ରାଗିଲେ ନାଗମଣି ଲାଗେ। No tradition, nothing else. Mister Mohan Das, ତୁ ଯେମିତି ମୋ ଜୀବନଟାକୁ ବର୍ବାଦ କରିଦେଇଛୁ, ମୁଁ ସେମିତି ତୋ ପରିବାରଟାକୁ ବର୍ବାଦ କରିଦେବି। ମୋ ଡ୍ୟାଡିଙ୍କ ହାତ କରି ତୁ ସିନା ମତେ ମ୍ୟାରେଜ କରିଛୁ, ହେଲେ ମୁଁ ତୋ ଜୀବନଟାକୁ ପୁରାପୁରି ବର୍ବାଦ କରିଦେବି। କାହିଁକି ନା ତୋର ମନେ ରଖିବା ଉଚିତ, ମୁଁ ସୁରଭି ସାମନ୍ତରାୟ। ହସିଲେ ଗୋଲାପ ଫୁଲର ବାସ୍ନା ପରେ ଆଉ ରାଗିଲେ ନାଗମଣି।
ସୁରଭି ମ୍ୟାଡ଼ାମ।
ଶିବା।
ଆସୁଛି ଦେଖିବାକୁ, ଆସିଛି ଦେଖିବାକୁ ତୋ ଭଳି ଗୋଟେ ସୁନ୍ଦରୀ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର ଯୋଉ ମଜା। ଆରେ ବାह, ତମେ ତ ହଉଛ ଏ ସହରୀ ବଗିଚାର ଗୋଟେ ରଙ୍ଗୀନ ଗୋଲାପ।
ଶିବା।
ୟେସ୍, ଶିବା, ଶିବା ସାମନ୍ତ। कोई बोले तो शंकर, कोई बोले तो शंभू। ଦେଖିଲେ ଶିବା କହିଲା, ମୁଁ ଗୋଟାଏ ଶୈତାନ।
ଶିବା।
କୁହ, କୁହ ସୁରଭି।
ଶୁଣ ଶିବା, ତମେ ଏଠିକି କାହିଁକି ଆସିଛ? ପ୍ଲିଜ, ମୋହନ ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ।
ଚାଲିଯିବି ସୁରଭି ମ୍ୟାଡ଼ାମ, ମୁଁ ନିଶ୍ଚୟ ଚାଲିଯିବି। But before you check it.
ଏଇଟା କଣ ଏଇଟା?
ତମ ଲଙ୍ଗଳା ଦେହର ଛବି। ଆରେ ନିଅ, ଏଇ ଦେଖ, ଏଇ ଦେଖ, ଏଥିରେ କଣ ସବୁ ତମ ପାଇଁ ଦାମୀ ଦାମୀ ଉପହାର ଅଛି।
ଶିବା, ଏସବୁ କଣ ଶିବା? ତାମାନେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଏଇଆ ଯେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ତମେ ଆଉ ଜଣଙ୍କ ସହିତ କିଭଳି ବିବାହ କରି ସୁଖରେ ସଂସାର କରୁଛ, କେବଳ ସେଇ ଗୋଟାକ ଦେଖିବାକୁ ଆସିଛି। ଆଉ ତମ ସ୍ୱାମୀ ମୋହନ ଦାସ ପାଖରେ ମୁଁ ପ୍ରମାଣ କରିବାକୁ ଚାହେଁ, ତମେ ମୋର ହେବ ନା ଆଉ କାହାର।
ନାଇଁ ଶିବା, ନାଇଁ, ତମେ ସେମିତି ଜମା ବି କରନି। ତମେ ମୋ ଲାଇଫଟାକୁ ବର୍ବାଦ କରନି। ତମେ ଯାହା କହିବ ମୁଁ ସେଇଆ କରିବି।
ଆଚ୍ଛା, Good, very good.
କୁହ, ତମେ କଣ ଚାହୁଁଛ?
ମନେ ରଖ ସୁରଭି, ମାଇସେଲ୍ଫ ଶିବା ସାମନ୍ତ। कोई बोले तो शंकर, कोई बोले तो शंभू। ଦେଖିଲେ ଶିବା କହିଲା, ମୁଁ ଗୋଟାଏ ଶୈତାନ। ମୁଁ ଚାହୁଁଛି ଏଇଆ ଯେ ତୋ ସହିତ ମୋର ସମ୍ପର୍କଟା ଯେମିତି ଥିଲା ଠିକ ସେମିତି ରହିବ। ଆଉ ଯୋଉଦିନ ତୁ ମୋ କଥାରୁ ବାହାରି ଯିବୁ, ସେଦିନ ତୋର ଏ ଲଙ୍ଗଳା ଦେହର ଛବି ଗୁଡା ତୋ ସ୍ୱାମୀ ମୋହନ ଦାସ ପାଖରେ ପହଞ୍ଚିଯିବ।
ନାଇଁ ଶିବା, ନାଇଁ। ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଇବି। ଆମ ଭଲ ପାଇବାଟା ଆଗ ମଧ୍ୟ ଏମିତି ହିଁ ରହିବ। I love you, Shiva.
I love you, love you, love you.
Shut up! ଆରେ, ମୋ ଘରେ ଗୋଟାଏ ପରୁଷ ପରପୁରୁଷ ସହିତ, ଛି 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 ଛି।
ମୋହନ, ତମେ କାହାକୁ କଣ କହୁଛ? ସିଏ ପରପୁରୁଷ ନୁହନ୍ତି, ସିଏ ହଉଛନ୍ତି ମୋ ଭାଇ। ହଁ, ମୋ ଭାଇ।
ଆଜ୍ଞା, ମୁଁ ସେଇ ଅଧମ ଶିବା ସାମନ୍ତ, ତା ଭାଇ। ନାଇଁ ଆଜ୍ଞା, ତା ଭାଇ ନୁହଁ, ତା ମାଉସୀ ପୁଅ ଭାଇ।
ଆରେ, ମୁଁ ତ ତମକୁ କେବେ ଆଗରୁ ଦେଖିନି କି ସୁରଭି ତମ ବିଷୟରେ ମତେ କିଛି କହିନି।
କେମିତି କହିଥାନ୍ତା ଆଜ୍ଞା? ମୁଁ ପୁରା ଦୁବାଇରେ ରହୁଥିଲି। ଏଇଟା ଅନେଇଲ, ମୋ ଭଉଣୀଟା ମତେ ଦେଖିବାକୁ ଭାରି ଇଚ୍ଛା କଲା। ଭାଇ, ବହୁତ ଦିନ ହେଲାଣି ମୁଁ ତମକୁ ଦେଖିନି, ତମକୁ ଟିକେ ଦେଖା କରିବାକୁ ଚାହୁଁଛି। ଭଉଣୀଟା ଯେତେବେଳେ କହିଲା, ମୁଁ କଣ ଆଉ ରହିପାରିବି? ମୁଁ କହିଲି, ତୁ ବ୍ୟସ୍ତ ହନି ଭଉଣୀ, ମୁଁ ନିଶ୍ଚୟ ଯିବି। ହେଲେ ମା, ତୋ ପାଇଁ କଣ ନେବି କହ? ଆଜ୍ଞା, ମୋ ଭଉଣୀଟା ଟିକେ ସୁନା କାଙ୍ଗାଳି, ସୁନା ପ୍ରତି ତାର ଭାରି ଦୁର୍ବଳ। ଏଇ ଦେଖୁନା, କହିଲା, ଭାଇ, ଦୁବାଇରେ ତ ସୁନା ରେଟ୍ ବହୁତ କମ, ଓଡ଼ିଶାରେ ସୁନା ରେଟ୍ ପ୍ରାୟ 1.5 ଲକ୍ଷ ଉର୍ଦ୍ଧ୍ୱ ହେଇଗଲାଣି, ମୋ ପାଇଁ ଟିକେ ସୁନା ଆଣିବ। ଏଇଠି ଦେଖୁନା, ସୁନା ଚେନ୍ ମୋ ଭଉଣୀ ପାଇଁ ଆଣିଛି। ଏଇ ଦେଖ ଭେଣେଇ ମହାଶୟ। ନେ ରେ ଭଉଣୀ, ତୁ କହିଥିବା ସୁନା ଚେନ୍ ମୁଁ ତୋ ପାଇଁ ଆଣିଲି, ନେ। ଏଥର ମୁଁ ଆସୁଛି ଭେଣେଇ ମହାଶୟ, ଆସୁଛି।
କଣ ସୁରଭି, ତମ ଭାଇ ଘରକୁ ଆସିକି ଏମିତି ଚାଲିଯିବାର ମାନେଟା କଣ?
ମୋହନ, ମୋ ଭାଇକୁ ତମେ କଣ ବୋଲି ଭାବିଛ? ସେ କଣ ରୋଡ ସାଇଡ ରୋମିଓ ହେଇଛି? ସେ ଦୁବାଇରେ ରହୁଛି, କୋଟିପତି। ତା ଭଳିଆ ବଡ଼ ଲୋକ ଏଠି ସେଠି ରହିବାଟା, it's just like impossible.
ତମେ ସେ କଥା ଛାଡ଼, ବର୍ତ୍ତମାନ ଶୀଘ୍ର ରେଡି ହୁଅ, ଆମେ ଗାଁକୁ ଯିବା।
ଗାଁକୁ ଯିବା? କିନ୍ତୁ କାହିଁକି?
ଆରେ, ସେ କଥାର କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ।
ମୋର ସବୁ ପ୍ରଶ୍ନର କୈଫିୟତ ଦେବାକୁ ତମେ ବାଉଣ୍ଡ। କାହିଁକି ନା ତମେ ଭୁଲି ଯାଉଛ, ମୁଁ ହଉଛି କୋଟିପତି ବାପର ଏକମାତ୍ର ଅଲିଅଳି ଝିଅ, ଯିଏ ସବୁବେଳେ ମାର୍ବଲ ଚଟାଣ ଉପରେ ପାଦ ରଖିଛି, ନା କି ସେ ଗୋବର ଲିପା ନେଷ୍ଟି ଚଟାଣ ଉପରେ ପାଦ ରଖିପାରିବ। This is quite impossible.
ତମକୁ ଚାଲିବାକୁ ପଡ଼ିବ ସୁରଭି।
What?
Yes, you are bound. କାରଣ ତମର ମନେ ରଖିବା ଉଚିତ, ସେଇ ନିଷ୍ଠ ପରିବାର ପରିବେଶରେ ତମ ସ୍ୱାମୀର ଜନ୍ମ, ତମ ସ୍ୱାମୀର ଷଠି ଘର। ଆଉ ଯେଉଁଠି ମୋ ମମତାମୟୀ ଭାଉଜର ସ୍ନେହର ମନ୍ଦାକିନୀ ଝରେ, ତମକୁ ସେଇ ମାଟିର ବୈକୁଣ୍ଠକୁ ଯିବାକୁ ପଡ଼ିବ, ନିଶ୍ଚୟ ଯିବାକୁ ପଡ଼ିବ। ତମେ ଶୀଘ୍ର ରେଡି ହୁଅ, ମୁଁ ବାହାରେ ଅପେକ୍ଷା କରିଛି।
ମିଷ୍ଟର ମୋହନ ଦାସ, ତମେ ମତେ ବାଧ୍ୟ କରି ତମ ଘରକୁ ନେଇ ଯାଉନଥିଲେ। ଗୋଟେ ନାଗୁଣୀକୁ ପିଡ଼ି ଭିତରେ ପୁରେଇ ତମ ସାଙ୍ଗରେ ତମ ଘରକୁ ନେଇଯାଉଛ। ଆଉ ତାପରେ ଦେଖ ତମ ପରିବାରର ବର୍ବାଦ ପର୍ବଟା କେମିତି ଆରମ୍ଭ ହଉଛି। କାହିଁକି ନା ମୁଁ ସୁରଭି ଦାସ, ହସିଲେ ଗୋଲାପ ଫୁଲର ବାସ୍ନା ପରି, ଆଉ ରାଗିଲେ ନାଗମଣି ନାଗିନ। ମୋ କଥାରେ ଏପଟ ସେପଟ ହୁଏ, ନୋ ଟ୍ରାଡିସନ।